ନମସ୍କାର, ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ଜ୍ୟୋତିଷ ଶାସ୍ତ୍ରରେ ଲେଖାଯାଇଥିବା ମୀନ ରାଶିର ନାରୀ ଏବଂ ଝିଅମାନଙ୍କ ଭିତରେ ରହିଥିବା ସ୍ୱଭାବ ଏବଂ ଗୁଣ ବିଷୟରେ। ମୀନ ରାଶିର ନାରୀ ଏବଂ ଝିଅମାନେ ଆପଣଙ୍କ ଭିତରେ ରହିଥିବା ଗୁଣ ଏବଂ ସ୍ୱଭାବ ବିଷୟରେ ଜାଣିବାକୁ ଚାହୁଁଥିଲେ ଦୟାକରି ଏ ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଲାଗେ, ତାହେଲେ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିନେବା। ଦେଖନ୍ତୁ, ମୀନ ରାଶି ହେଉଅଛି ଏକ ଜଳତନ୍ତ୍ରର ରାଶି ଏବଂ ମୀନ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। କିନ୍ତୁ ଏହି ରାଶି ଜଳତନ୍ତ୍ର ରାଶି ହେବା ଯୋଗୁଁ ମୀନ ରାଶିର ଝିଅ କିମ୍ବା ନାରୀମାନଙ୍କର ହୃଦୟ ବହୁତ ହିଁ କୋମଳ ହୋଇଥାଏ ଏବଂ ଏମାନେ ଅନ୍ୟମାନଙ୍କର ଦୁଃଖକୁ ବହୁତ ଶୀଘ୍ର ହିଁ ବୁଝି ଯାଇଥାନ୍ତି। ଆଉ ଆଗ ପଛ ନ ଭାବି ଏମାନେ ଅନ୍ୟମାନଙ୍କୁ ବହୁତ ସାହାଯ୍ୟ ମଧ୍ୟ କରିଥାନ୍ତି। ତାପରେ ଏମାନେ ବହୁତ ଧୋକା ମଧ୍ୟ ଖାଇଥାନ୍ତି। ଆଉ ଖାସ୍ କରି ଯେଉଁମାନଙ୍କୁ ଏମାନେ ସାହାଯ୍ୟ କରନ୍ତି, ସେମାନେ ହିଁ ଏମାନଙ୍କୁ ସବୁବେଳେ ଧୋକା ଦେଇଥାନ୍ତି। ଆଉ ଗୋଟିଏ ବଡ଼ କଥା ହେଲା ଯେ ମୀନ ରାଶିର ସ୍ୱାମୀ ଦେବଗୁରୁ ବୃହସ୍ପତି ହେବା ଯୋଗୁଁ ମୀନ ରାଶିର ଝିଅ ଏବଂ ନାରୀମାନେ ବହୁତ ହିଁ ଜ୍ଞାନୀ ହୋଇଥାନ୍ତି ଏବଂ ଏମାନେ ପରିବାରର ଦୁଃଖକୁ ସବୁବେଳେ ବୁଝିଥାନ୍ତି ଆଉ ନିଜ ପରିବାରକୁ ସବୁବେଳେ ସଠିକ୍ ଭାବରେ ପାଳନ ପୋଷଣ ମଧ୍ୟ କରିଥାନ୍ତି। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ମୀନ ରାଶିର ନାରୀମାନେ ବହୁତ ବଡ଼ ସମସ୍ୟାକୁ ମଧ୍ୟ ଏମାନେ ସହଜରେ ସମାଧାନ କରିଥାନ୍ତି। ଆଉ ଏମାନଙ୍କର ଭାବନା ସରଳ ହେଲେ ମଧ୍ୟ ଏମାନଙ୍କ ଭିତରେ ବହୁତ ବୁଦ୍ଧି ଏବଂ ଜ୍ଞାନ ରହିଥାଏ। ଏହି କାରଣରୁ କଠିନରୁ କଠିନ ସମସ୍ୟାକୁ ମଧ୍ୟ ଏମାନେ ସମାଧାନ କରିବାକୁ ଆଗେଇଥାନ୍ତି ଏବଂ ଏମାନଙ୍କର ମଧୁର ବାଣୀରେ ବହୁତ ଭଲ ଉପଦେଶ ମଧ୍ୟ ଦେଇଥାନ୍ତି ଏବଂ ଏମାନେ ଅନ୍ୟମାନଙ୍କର ମନର କଥାକୁ ମଧ୍ୟ ବହୁତ ଶୀଘ୍ର ପଢ଼ିପାରନ୍ତି। ଆଉ ମୀନ ରାଶିର ଝିଅ କିମ୍ବା ନାରୀମାନଙ୍କର ସାମ୍ନାରେ ମିଛ ଅଭିନୟ ମଧ୍ୟ ଧରାପଡ଼ିଯାଇଥାଏ, କାହିଁକିନା ଏହି ରାଶିର ନାରୀମାନେ ମିଛ କହୁଥିବା ଲୋକମାନଙ୍କୁ ସେମାନଙ୍କର ମୁହଁକୁ ଦେଖି ବହୁତ ଶୀଘ୍ର ଜାଣିପାରନ୍ତି। ଆଉ ଗୋଟିଏ ବଡ଼ କଥା ହେଲା ଯେ ମୀନ ରାଶିର ଝିଅ ବା ନାରୀମାନେ କଥାବାର୍ତ୍ତା କରିବା ସମୟରେ ବହୁତ ହିଁ ଲାଜକୁଳି ହୋଇଥାନ୍ତି ଏବଂ ଏହି ରାଶିର ନାରୀମାନେ କଳା ବା ସଙ୍ଗୀତକୁ ବହୁତ ହିଁ ଭଲ ପାଇଥାନ୍ତି ଏବଂ ଏମାନଙ୍କର ନିଜର ଭାବନାକୁ ଚିତ୍ର ବା କଳା ଦ୍ୱାରା ସବୁବେଳେ ଏମାନେ ପ୍ରକାଶ କରିଥାନ୍ତି। ଆଉ ତା ସହିତ ଏହି ରାଶିର ନାରୀମାନେ ବହୁତ ହିଁ ସଚ୍ଚୋଟ ହୋଇଥାନ୍ତି। ଆଉ ଏମାନେ ଅନ୍ୟାୟକୁ ଯାଆନ୍ତି ନାହିଁ କିମ୍ବା ନ୍ୟାୟକୁ ଛାଡ଼ନ୍ତି ନାହିଁ। ସବୁବେଳେ ସତ୍ୟର ସାଥ ଦିଅନ୍ତି ଏବଂ ସତ କହିବାକୁ ସବୁବେଳେ ଏମାନେ ଆଗରେ ରହିଥାନ୍ତି। ହାରିବା କିମ୍ବା ଜିତିବାକୁ ନେଇ ଏମାନେ ଜିଦ୍ଦି କରନ୍ତି ନାହିଁ। ତଥାପି ମଧ୍ୟ ନିଜର ଗୁଣକୁ ନେଇ ସବୁ ପ୍ରତିଯୋଗିତାରେ ଭାଗ ନେବାକୁ ଚେଷ୍ଟା କରନ୍ତି। ଆଉ ଗୋଟିଏ ସୁନ୍ଦର କଥା ହେଲା ଯେ ମୀନ ରାଶିର ନାରୀ ବା ଝିଅମାନେ କଳି ଝଗଡ଼ା ଠାରୁ ସବୁବେଳେ ଦୂରେଇ ରହିବାକୁ ପସନ୍ଦ କରନ୍ତି ଏବଂ ଆଧ୍ୟାତ୍ମିକ ଲୋକମାନଙ୍କ ସହିତ ମିଶିବା ଏବଂ ଅନ୍ୟମାନଙ୍କଠାରୁ କିଛି ଜ୍ଞାନ ପାଇବା ଏମାନେ ବହୁତ ରୁଚି ରଖିଥାନ୍ତି। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ପ୍ରେମ ହେଉ କିମ୍ବା ବିବାହ, ସବୁଥିରେ ଏମାନେ ବହୁତ ହିଁ ସଚ୍ଚୋଟ ହୋଇଥାନ୍ତି। କିନ୍ତୁ ଏମାନଙ୍କର ଜୀବନସାଥୀ ଏମାନଙ୍କ ଉପରେ ସନ୍ତୁଷ୍ଟ ହୋଇନଥାନ୍ତି। ଆଉ ଗୋଟିଏ ବଡ଼ କଥା ହେଲା ଯେ ମୀନ ରାଶିର ନାରୀମାନେ ଧନ କ୍ଷେତ୍ରରେ ସେତେଟା ଉଚ୍ଚତା ହୋଇନଥାନ୍ତି, କିନ୍ତୁ ସମୟ ଅନୁସାରେ ଏମାନଙ୍କୁ ବହୁତ ଧନ ଲାଭ ମଧ୍ୟ ମିଳିଥାଏ। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ମୀନ ରାଶିର ସ୍ୱାମୀ ଗ୍ରହ ବୃହସ୍ପତି ହେବା ଯୋଗୁଁ ଏମାନେ ବହୁତ ହିଁ ଆକର୍ଷକ ଏବଂ ସୁନ୍ଦର ହୋଇଥାନ୍ତି। ଆଉ ଗୋଟିଏ ବଡ଼ କଥା ହେଲା ଯେ ଏମାନଙ୍କ ଭିତରେ ଚୁମ୍ବକ ଆକର୍ଷକ ରହିଥାଏ। ଏହି କାରଣରୁ ଲୋକମାନେ ଏମାନଙ୍କ ଉପରେ ବହୁତ ଶୀଘ୍ର ଆକର୍ଷିତ ହୋଇଥାନ୍ତି, କାହିଁକିନା ଏହି ରାଶିର ନାରୀ ଏବଂ ଝିଅମାନଙ୍କର ମୁହଁ ଏବଂ ଆଖି ବହୁତ ହିଁ ଆକର୍ଷକ ହୋଇଥାଏ। କିନ୍ତୁ ମୀନ ରାଶିର ନାରୀ ବା ଝିଅମାନେ କମ୍ ଖାଇଲେ ମଧ୍ୟ ଏମାନଙ୍କର ଚର୍ବି ବା ମୋଟାପା ଧୀରେ ଧୀରେ ବଢ଼ିଥାଏ ଏବଂ ମୀନ ରାଶିର ନାରୀମାନେ ବହୁତ ହିଁ ମୋଟା ହୋଇଥାନ୍ତି, କାହିଁକିନା ଦେବଗୁରୁ ବୃହସ୍ପତି ହେଉଛନ୍ତି ଚର୍ବିର କାରକ। ଏହି କାରଣରୁ ଏମାନଙ୍କର ଚର୍ବି ବହୁତ ଶୀଘ୍ର ବଢ଼ିଯିବା ଯୋଗୁଁ ଏମାନେ ଅଧିକା ମୋଟା ହୋଇଥାନ୍ତି।
କିନ୍ତୁ ଏମାନେ ଜୀବନରେ ବହୁତ କିଛି ଜାଣିବା ଏବଂ ଶିଖିବା ପାଇଁ ସବୁବେଳେ ଆଗେଇ ରହିଥାନ୍ତି ଏବଂ କିଛି କାମକୁ ଶିଖିବା ପାଇଁ ଏମାନେ ବହୁତ ଭାବନାରେ ମଧ୍ୟ ବୁଡ଼ି ଯାଇଥାନ୍ତି। ଆଉ ଏମାନଙ୍କର ଜିନିଷପତ୍ରକୁ ସବୁବେଳେ ସାହିତ୍ୟରେ ରଖିବାକୁ ପସନ୍ଦ କରନ୍ତି। ଆଉ ଏମାନଙ୍କ ଭିତରେ ସବୁବେଳେ ଇମୋସନାଲ୍ ରହିଥାଏ। ଅନ୍ୟମାନଙ୍କର ଦୁଃଖକୁ ଦେଖିଲେ ଏମାନେ ସହିପାରନ୍ତି ନାହିଁ ଏବଂ ସେମାନଙ୍କର ଦୁଃଖକୁ ଦେଖି ନିଜେ କାନ୍ଦି ପକାନ୍ତି ଆଉ ସାହାଯ୍ୟ କରିବାକୁ ଯାଇ ନିଜେ ହିଁ ଧକ୍କା ଖାଇଥାନ୍ତି। କାହିଁକିନା ଏହି ରାଶିର ନାରୀମାନେ ଅନ୍ୟମାନଙ୍କୁ ବହୁତ ଶୀଘ୍ର ବିଶ୍ୱାସ କରିଥାନ୍ତି ଆଉ ସବୁବେଳେ ବିଶ୍ୱାସଘାତର ଶିକାର ହୋଇଥାନ୍ତି। କିନ୍ତୁ ଏମାନଙ୍କ ଭିତରେ ଗୋଟିଏ ଭଲ ଗୁଣ ରହିଅଛି ଯେ ବହୁତ ଶୀଘ୍ର ଏମାନେ ସମସ୍ତଙ୍କ ସାଙ୍ଗରେ ମିଶି ଯାଇଥାନ୍ତି। କାରଣ ଏମାନଙ୍କର ଭଲ ଗୁଣ ଯୋଗୁଁ ବହୁତ ଶୀଘ୍ର ସମସ୍ତେ ଆକର୍ଷିତ ହୋଇଥାନ୍ତି। ଆଉ ସବୁବେଳେ ଏମାନେ ନିଜ ମନ ଭିତରୁ ନିଜକୁ ନିଜେ କଥା ହେଇଥାନ୍ତି। ଆଉ ତା ସହିତ ଏମାନେ ଭ୍ରମଣ ପ୍ରିୟ ମଧ୍ୟ ହୋଇଥାନ୍ତି। ଏବଂ ମୀନ ରାଶିର ନାରୀ ଏବଂ ଝିଅମାନେ ସମୁଦ୍ର କୂଳ ଏବଂ ଝରଣା ଆଦି ଏମାନେ ବୁଲିବାକୁ ଅତି ପସନ୍ଦ କରିଥାନ୍ତି। ଆଉ ଖାସ୍ କରି ଝରଣା କୂଳରେ ଗଲେ ଏମାନଙ୍କର ମନ ବହୁତ ହିଁ ଖୁସି ହୋଇଯାଇଥାଏ। ଆଉ ଗୋଟିଏ ବଡ଼ କଥା ହେଲା ଯେ ଏମାନେ ନିଜ ଜୀବନକୁ ନିଜ ପସନ୍ଦରେ ବଞ୍ଚିବାକୁ ପସନ୍ଦ କରିଥାନ୍ତି ଏବଂ ବହୁତ ହିଁ ସୁଖ ଶାନ୍ତି ସରଳମୟ ଜୀବନ ବଞ୍ଚିବାକୁ ସବୁବେଳେ ଏମାନେ ପସନ୍ଦ କରିଥାନ୍ତି। ଏମାନଙ୍କ ଭିତରେ ଆଉ ଗୋଟିଏ ଭଲ ଗୁଣ ରହିଅଛି ଯେ ବିବାହ ପରେ ମୀନ ରାଶିର ନାରୀମାନେ ବ୍ରତ ଏବଂ ପୂଜାପାଠ କରିବାକୁ ଏମାନେ ଅଧିକାରୁ ଅଧିକା ଇଚ୍ଛା ଶକ୍ତି ରଖିଥାନ୍ତି। ଆଉ ତା ସହିତ ପୂଜାପାଠ ଏବଂ ବ୍ରତରେ ଉପବାସ ରହିବାକୁ ଏମାନେ ଅଧିକାରୁ ଅଧିକା ଭଲ ପାଇଥାନ୍ତି। ଏହି ଗୁଣ ଯୋଗୁଁ ଏମାନଙ୍କୁ ପୂଜାପାଠ ଏବଂ ବ୍ରତର ଫଳ ମଧ୍ୟ ବହୁତ ଶୀଘ୍ର ମିଳିଥାଏ। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଜୀବନରେ ଆସିବାକୁ ଯାଉଥିବା ଅନେକ ଗୁପ୍ତ ଏବଂ ଭବିଷ୍ୟତର କଥା ମଧ୍ୟ ଜାଣିଯାଇଥାନ୍ତି। ବିବାହ ପରେ ଏମାନେ ବହୁତ ସୁନ୍ଦର ସ୍ତ୍ରୀଟିଏ ମଧ୍ୟ ହୋଇଥାନ୍ତି। ଆଉ ଏମାନଙ୍କର ବୈବାହିକ ଜୀବନ ମଧ୍ୟ ବହୁତ ସୁନ୍ଦରମୟ ହୋଇଥାଏ। ଆଉ ମୀନ ରାଶିର ନାରୀ ଏବଂ ଝିଅମାନେ ବହୁତ ଭଲ ଚିତ୍ରକ, କବି ଏବଂ ଲେଖକ ମଧ୍ୟ ହୋଇଥାନ୍ତି। ଏବଂ ଏହି ରାଶିର ଅନେକ ନାରୀମାନେ ଅଭିନେତ୍ରୀ ମଧ୍ୟ ହୋଇଥାନ୍ତି। ଆଉ ଗୋଟିଏ ସୁନ୍ଦର କଥା ହେଲା ଯେ ଏମାନଙ୍କ ଭିତରେ ରହିଥିବା କଳା ଏବଂ ଅଭିନୟକୁ ଲୋକମାନେ ଦେଖିବାକୁ ଅଧିକରୁ ଅଧିକା ପସନ୍ଦ ମଧ୍ୟ କରିଥାନ୍ତି। ଏବଂ ଚିତ୍ରକାର, ଲେଖକ କିମ୍ବା ଅଭିନୟ କରି ଏମାନେ ନିଜ ଜୀବନକୁ ବହୁତ ହିଁ ପରିବର୍ତ୍ତନ କରିଥାନ୍ତି। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ମୀନ ରାଶିର ନାରୀ କିମ୍ବା ଝିଅମାନେ ଯାହା ମଧ୍ୟ ସ୍ୱପ୍ନ ଦେଖିଥାନ୍ତି, ସବୁବେଳେ ନିଜର ସ୍ୱପ୍ନକୁ ପୂରଣ କରିବାକୁ ଅଧିକରୁ ଅଧିକା ଚେଷ୍ଟା ମଧ୍ୟ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆପଣମାନେ ଜାଣିବାକୁ ପାଇଲେ ଯେ ମୀନ ରାଶିର ନାରୀ ଏବଂ ଝିଅମାନଙ୍କ ଭିତରେ ରହିଥିବା ସ୍ୱଭାବ ଏବଂ ଗୁଣ ବିଷୟରେ। ଏସବୁ ଗୁଣ ଭିତରୁ ଯଦି ଆପଣଙ୍କ ଭିତରେ ଗୋଟିଏ ବି ଗୁଣ ରହିଥାଏ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଏ ଭିଡ଼ିଓକୁ ଆପଣଙ୍କର ସାଙ୍ଗସାଥିମାନଙ୍କ ପାଖରେ ନିହାତି ସେୟାର କରନ୍ତୁ। ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।